ପିଲାମାନେ, ଏଇ ଭିଡିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସାଧାରଣ ରୂପକୁ ଅପସାରଣ ପଦ୍ଧତିରେ ଆମେ କଣ କରିବା ନା ସମାଧାନ କରିକି x ଆଉ y ର ମୂଲ୍ୟ ବାହାର କରିବା। ତ ଚାଲ, ଏବେ ଆମେ ଯୋଉ ତାର ସାଧାରଣ ରୂପ ଗୁଡାକ ଆମେ ଲେଖିବା। ତ ସେଟା ହେଲା a1x plus b1y plus c1 equal 0 ଏବଂ a2x plus b2y plus c2 equal to 0। ଇଏ ହେଲା ସମୀକରଣ 1 ଏବଂ ଏଇଟା ହେଲା ସମୀକରଣ 2। ତ ଏଠି ଯୋଉ ଅପସାରଣ ପଦ୍ଧତି ଅଛି, ତ ସେଇଟା କେମିତିଆ କାମ କରେ ନା ଆମେ କଣ କରିବା, ଉଭୟ ସମୀକରଣରେ କିଛି ସଂଖ୍ୟା ଗୁଣନ କରିକି ତମର ଆଇଦର x ର ସହଗ ଅର y ର ସହଗକୁ ସମାନ କରିବା। ବୁଝିପାରୁଛ? ତ କଣ ଗୁଣିଲେ ସମାନ ହବ ନା ଆମେ ଯଦି ଚାହିଁବା ଯେ ଉଭୟ ସମୀକରଣରେ ଆମେ x ର ସହଗକୁ ସମାନ କରିବା, ତାହେଲେ ଆମକୁ କଣ କରିବା ପାଇଁ ପଡିବ ନା ଉଭୟ ସମୀକରଣରେ ଥିବା x ର ସହଗର ଲସାଗୁ ବାହାର କରିବା ପାଇଁ ପଡିବ। ତାହେଲେ ଏଠି ତମର ପ୍ରଥମ ସମୀକରଣରେ x ର ସହଗ a1 ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ ହେଲା a2। ତାହେଲେ a1 ଆଉ a2 ଲସାଗୁ କେତେ ହବ ନା a1 ଗୁଣନ a2 ହବ। ତ ବର୍ତ୍ତମାନ a1 ରେ କେତେ ଗୁଣନ କଲେ ଆମେ a1 ଗୁଣନ a2 ପାଇବା? ଅବଭିୟସଲି a2 ଗୁଣନ କଲେ। ତାହେଲେ ଆମେ କଣ କରିବା ନା ଲେଖିବା ସେୟା। ତ ସମୀକରଣ 1 ଗୁଣନ ଆମେ a2 କରିବା। ତାହେଲେ a2 ଗୁଣନ କଲେ a1 into a2x, ତାପରେ a2 into b1y plus c1 a2 ବା a2 c1 equal to 0 into ତମର a2 0 ହେଇଗଲା। ଏବଂ ସେଇଭଳିଆ ସମୀକରଣ 2 ରେ ଆମେ କଣ କରିବା ନା ଯେହେତୁ x ର ସହଗ a2 ଅଛି, ତାହେଲେ ଆମେ a1 ଗୁଣନ କରିବା। ତାହେଲେ ସେଇ ଏଟା ମଧ୍ୟ ହେଇଯିବ a1 a2x plus a1 b2y plus a1 c2। ତ ଏବେ ଆମେ କଣ କରିବା ନା ମାଇନସ କରିବା। ମାଇନସ କଲେ ସେକେଣ୍ଡ ପଲିନୋମିଆଲ ତାର ଚିହ୍ନଟା ଅପୋଜିଟ ହେଇଯାଏ। ତାହେଲେ ଏଇଟା a1 a2x minus a1 a2x 0 ହେଇଗଲା। ଏବଂ ଏଠି ଆମେ କେତେ ପାଇବା? A2 b1y ଏଟା ମାଇନସ a1 b2y, ତାପରେ ଏଠି ପ୍ଲସ a2 c1, ଏଟା ହେଲା ମାଇନସ a1 c2 equal ଆମର 0 ହେଇଗଲା। ସୋ that's Y ତମର ଏ ଦିଟାରୁ y common ନେଇପାରିବା ଆମେ, ହେଇଯିବ a2 b1 minus a1 b2 equal to, ଏଇ ଦିଟା ଇକ୍ୱାଲ ସାଇନ ର ରାଇଟ ହ୍ୟାଣ୍ଡ ସାଇଡ କୁ ପଳେଇ ଗଲେ ତମର କେତେ ହେଇଯିବ ନା a1 c2 minus a2 c1। So that's why ଆମର y equal to କେତେ ହେଇଯିବ ନା a1 c2 minus a2 c1 divide by ତମର a2 b1 minus a1 b2। ବା ଯଦି ଆମେ ଉଭୟ ଲବ ଏବଂ ହରରୁ ମାଇନସ କମନ ନେଇ ପଳେଇ ଆସିବା, ଇଏ ପଜିଟିଭ ହବ, ଇଏ ନେଗେଟିଭ ହେଇଯିବ। ସେଭଳିଆ ଇଏ ପଜିଟିଭ ହବ, ଇଏ ମଧ୍ୟ ନେଗେଟିଭ ହେଇଯିବ। ତ ଦେଲେ ଆମେ କଣ ପାଇବା ନା a2 c1 minus a1 c2 divide by a1 b2 minus a2 b1। ତ ଯଦି ଏଇ ଯୋଉ a2 c1 ଆଉ a1 c2 ଅଛି, ତାକୁ ଯଦି ଆମେ ଲେଖିବା c1 a2 minus c2 a1 divide by a1 b2 minus a2 b1। ତ ଇଏ ବାହାରିଲା ପିଲାମାନେ ଆମର y ର ମୂଲ୍ୟ। ବୁଝିପାରିଲ? ଏବଂ ଏଇଟା ପରେ ଆମେ କଣ କରିବା ନା ଯୋଉ y ର ମୂଲ୍ୟଟାକୁ ଆଇଦର ସମୀକରଣ 1 ବା ସମୀକରଣ 2 ରେ ଆମେ ବସେଇକି କଣ ପାଇପାରିବା ନା x ର ମୂଲ୍ୟ ପାଇପାରିବା। ବର୍ତ୍ତମାନ ଦେଖ କେମିତିକା ସେଟା ହବ, ମୁଁ କରୁଛି। ତାହେଲେ y ର ମୂଲ୍ୟ ଯୋଉ ଆମେ ପାଇଲେ, ତାକୁ ଆମେ ସମୀକରଣ 1 ରେ ବସେଇବା। ତ ସମୀକରଣ 1 କେତେ ଅଛି? A1x plus b1y plus c1 equal to ଆମର ପିଲାମାନେ 0 ଅଛି। ତ ବର୍ତ୍ତମାନ ଆମେ y ଜାଗାରେ କଣ ପୁଟ କରିବା ନା ଏଇଟାକୁ ପୁଟ କରିବା। ତ ଫାର୍ଷ୍ଟ ଅଫ ଅଲ ଆମେ କଣ କରିବା ନା a1x equal to ଏଟାକୁ ସେପଟକୁ ନେଇ ପଳେଇବା। ତ ମାଇନସ b1y minus ଆମର c1 ହେଇଗଲା। ତ that's equal to minus b1 into y କେତେ ଆମର c1 a2 minus c2 a1 divide by a1 b2 minus a2 b1। ତାପରେ ମାଇନସ c1 କରିବା ଏବଂ ତାପରେ କଣ କରିବା? ୟା ତଳେ କିଛି ନାହିଁ ମାନେ 1 ଅଛି। 1 ଆଉ ଆର ଲସାଗୁ କେତେ ହବ ନା ସେ ନିଜେ ହେଇଯିବ। କେତେ ନା a1 b2 minus a2 b1 ହେଇଯିବ। ଓକେ ପିଲାମାନେ, ଏବଂ ତାପରେ ଲସାଗୁ ହରଣ ହର 1 ହବ। ତାପରେ 1 ଗୁଣନ ମାଇନସ b1 into ଏତିକି, ତ ମାଇନସ b1, ଏ ଦି ଜଣଙ୍କ ସହିତ କଣ ହବ ନା ଗୁଣନ ହବ। ତ ସେଇ କ୍ଷେତ୍ରରେ ଆମେ ସେଇ a b c ଆକାରରେ ଲେଖିବା।
ନହେଲେ କାଟାକୁଟି ପାଇଁ ଆମର ପ୍ରୋବ୍ଲେମ ହବ। ତାହେଲେ minus b1 into c1 a2। ତାହେଲେ ଆମେ ଲେଖିବା a2, minus ଲେଖିଦବା a2 b1 c1। ତାପରେ minus b1 e2 minus c2 a1। ତ ମାଇନସ ମାଇନସ ପ୍ଲସ ହେଇଯିବ ଏବଂ ତାପରେ a1 b1 c2। ତ ତାପରେ ଏ ଯୋଉ a1 b2 minus a2 b1 minus c1 ସହିତ ଗୁଣନ ହବ। ତାହେଲେ ଏଇଟା କେତେ ହେଇଯିବ ନା a1 b2 c1, ତ ମାଇନସ a1 b2 c1। ତାପରେ ମାଇନସ ଇଣ୍ଟୁ ମାଇନସ ଏଠି ପ୍ଲସ ହେଇଯିବ, ତ ପ୍ଲସ a2 b1 c1। ଏବେ ଦେଖ କୋଉ ଦିଟା କଟିବ। ତ ମାଇନସ a2 b1 c1, ଆଉ ଏଠି ପ୍ଲସ ଅଛି କି a2 b1 c1? Yes, ଏଇଠି ଅଛି। ତ ଏମାନେ ଦି ଜଣ କଟିଗଲେ, ରହିଲା କିଏ? ରହିଲା ଆମର a1 b1 c2 minus a1 b2 c1 divide by a1 b2 minus a2 b1। Okay ପିଲାମାନେ, ଏବଂ ତାପରେ ଦେଖ ଏଇ ଦିଟାରୁ କେତେ କମନ ଆସିବ? A1 common ଆସିବ। ତ A1 common ଆସିଲେ ଏଠି ରହିଗଲା କଣ ନା b1 c2, ଏଠି ରହିଯିବ b2 c1 divide by a1 b2 minus a2 b1। ତାହେଲେ ଏଇଟା ଇକ୍ୱାଲ ଆମର କେତେ ଥିଲା ନା a1x। ତ ଏଇଟା ଇକ୍ୱାଲ ଆମର a1x ଥିଲା। ତ ଆମେ ଲେଖିବା ଏଠି ଆମର a1x equal to a1 into b1 c2 minus b2 c1 divide by a1 b2 minus a2 b1। ତ ଏଠି a1 a1 କଟିଗଲେ ଆମେ ପାଇଯିବା x equal to b1 c2 minus b2 c1 divide by a1 b2 minus a2 b1। ତ x equal to ଆମେ ଏଇଟା ପାଇଲେ ଏବଂ y equal to କେତେ ପାଇଥିଲେ? Y equal ପାଇଥିଲେ c1 a2 minus c2 a1 divide by a1 b2 minus a2 b1। ତ ଏଇଭଳି ଭାବରେ ତମର ଦିଆଯାଇଥିବା ଦୁଇଟି ସମୀକରଣକୁ ଯେକୌଣସି ପଦ୍ଧତିରେ ସମାଧାନ କଲେ ବି ସବୁବେଳେ କଣ ହେଇଥାଏ ନା ସେ ଦୁଇଟି ସମୀକରଣ ସମାଧାନ ଏକା ବାହାରିଥାଏ। ଓକେ ପିଲାମାନେ, ବର୍ତ୍ତମାନ ଆମେ କଣ କରିବା ନା ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ଆଉ ଟିକେ ଭଲସେ ବୁଝିବା। ତ ଏଗୁଡ଼ା ସବୁ ତମେ ଲେଖି ନେଇଛ, ନହେଲେ ସ୍କ୍ରିନଶଟ ନେଇଯାଅ। ଧରାଯାଉ ଅପସାରଣ ପଦ୍ଧତିରେ ଆମେ ସମାଧାନ କରିବା 2x plus 3y minus 1 equal 0 ଆଉ x plus 3y minus 2 equal to 0। ୟାକୁ ଆମେ କଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଯେମିତିକା ଆମେ x ଟାକୁ କ୍ୟାନସେଲ କରିଥିଲେ ତମର ଉଭୟ ସମୀକରଣରେ କିଛି ସଂଖ୍ୟା ଗୁଣନ କରିକି, ସେଇଭଳିଆ ମଧ୍ୟ ତମେ y ମଧ୍ୟ କଣ କରିପାରିବ? କ୍ୟାନସେଲ କରିପାରିବ। ତ ଦେଖ ଏଠି ପିଲାମାନେ କଣ ଅଛି ନା ତମର ଏଇ ଯୋଉ ଦିଟା ସମୀକରଣର y ର ସହଗ ସମାନ ଅଛି, ତ ଏଠି ଆଉ କିଛି ଗୁଣନ କରିବା ଦରକାର ନାହିଁ। ଆମେ ସିଧା କଣ କରିବା ନା ମାଇନସ କରିଦବା। ତ ଇଏ କଟିଗଲେ, ବର୍ତ୍ତମାନ 2x minus x x, minus 1 plus 2 plus 1 equal to 0। That's why x equal to କେତେ ନା ଆମର ମାଇନସ 1 ହେଇଗଲା। ବର୍ତ୍ତମାନ x ର ମୂଲ୍ୟ ଯଦି ଆମେ ସମୀକରଣ 1 ରେ ବସେଇବା, 2x plus 3y minus 1 equal 0 ସମୀକରଣ 1 ଥିଲା, ତାହେଲେ 2 into x ଜାଗାରେ minus 1 plus 3y minus 1 equal to 0। ତ minus 2 plus 3y minus 1 equal to 0, minus 2 minus 1 minus 3 plus 3y equal to 0। ତ that's why ଆମର 3y equal to କେବଳ 3 ହେଇଯିବ ଏବଂ y equal to 1। ତାହେଲେ ଆମର ଏଠି କେତେ ପାଇଗଲୁ? Y equal to 1 ଏବଂ x equal to minus 1। ଏଇଟା ହେଲା ଆମର ଆନ୍ସର। ଅତଏବ ଦେଖିପାରୁଛ? ତ ଆଉ ଗୋଟେ ଆମେ ନବା, ଧରାଯାଉ 5x minus 2y plus 1 equal to 0 ଏବଂ 3x plus 7y minus 3 equal to 0। ତ ଏଇ ଦିଟା ସମୀକରଣ ଅଛି ଯାହାକୁ ଆମେ କଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ ଇଏ ହେଲା ସମୀକରଣ 1 ଏବଂ ଇଏ ହେଲା ସମୀକରଣ 2। ତାହେଲେ ଏଠି ଧରାଯାଉ ଆମେ x ଟା କ୍ୟାନସେଲ କରିବା, ତାହେଲେ ଏଠି 5 ଅଛି ଏବଂ ଏଠି 3 ଅଛି, ତାହେଲେ 5 3 15। 15 ମାନେ ଆମେ ସମୀକରଣ ଏଭଳିଆ ଲେଖିବ, ସମୀକରଣ 1 ଗୁଣନ କେତେ କରିବା ନା 3 କରିବା। ତାହେଲେ 3 ପଞ୍ଚା 15 x, 3 ଦୁଣେ 6 ମାଇନସ 6y, ତାପରେ 3 କେ 3 ପ୍ଲସ 3 ଇକ୍ୱାଲ ଟୁ 0। ଏବଂ ସେଇଭଳିଆ ସମୀକରଣ 2 ରେ କେତେ ଗୁଣନ କରିବ? X ର ସହଗ 3 ଅଛି ମାନେ ଆମେ 5 ଗୁଣନ କରିବା, ଦେଲେ 15 ହବ। ତାହେଲେ 5 3 15 x, ତାପରେ 5 ସତା 35 y, ତାପରେ ମାଇନସ 15 ଇକ୍ୱାଲ ଟୁ 0। ତ ଏବେ କଣ କରିବା ନା ମାଇନସ କରିବା, ଇଏ କଟିଗଲା। ବର୍ତ୍ତମାନ ମାଇନସ 6 ମାଇନସ 35 ମାଇନସ 41 y ଏବଂ 15 3 କେତେ 18 equal to 0। That's why minus 41 y equal to ଆମର ମାଇନସ 18। ତ y equal to minus 18 by minus 41, ତା ମାନେ 18 ବାଇ ଆମର 41 ହେଇଗଲା। ବର୍ତ୍ତମାନ y ର ମୂଲ୍ୟକୁ ଆମେ ସମୀକରଣ 1 ବା 2 ରେ ବସେଇବା। ଲେଖିବ ଏଇଭଳିଆ, y ର ମୂଲ୍ୟକୁ ସମୀକରଣ ଯଦି 1 ରେ ବସେଇବା ତାହେଲେ ଆମର ଅଛି 5x minus 2y plus 1 equal to 0। ତ 5x minus 2 into y କେତେ 18 by 41 plus 1 equal to 0। So that's why 5x equal to ଏ ଦିଟାକୁ ଏପଟକୁ ନେଇ ପଳେଇ ଆସିଲେ 18 ଦୁଣା 36 ବାଇ 41 ମାଇନସ 1 ହେଇଯିବ। 5x equal to ଲସାଗୁ ହେଲା ଆମର 41, ତ 36 minus 41। So that's why 5x equal to ତମର 36 ରୁ 41 ଗଲେ କେତେ ହବ? 5 ହବ, ମାଇନସ 5 ହବ ବିଭକ୍ତ 41। ଏଠି 5 5 କଟିଗଲେ ମାଇନସ 1 ହେଇଯିବ। ତ x equal to minus 1 by 41। Okay, ତାହେଲେ ଆମେ କଣ ପାଇଲେ? ଅତଏବ ଲେଖିବ, ଅତଏବ x equal to କେତେ ନା ମାଇନସ 1 by 41, ଆଉ y equal to କେତେ? Y equal to ହେଲା କେତେ ଆମର 18 ବାଇ 41। ତ ଏଇଟା ହେଲା ଆନ୍ସର। ଏତିକି କରିଦେବ, ଫିନିଶ, 5 ମାର୍କ ପାଇଯିବ। ଓକେ, ତ ଏଇଭଳି ଭାବରେ ଆମେ ଅପସାରଣ ପଦ୍ଧତି ଆମେ କଣ କଲେ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ଯୋଉ ସମୀକରଣ ତାର ସାଧାରଣ ରୂପକୁ ଅପସାରଣ ପଦ୍ଧତିରେ ସମାଧାନ କଲେ ଏବଂ ଦିଟା ଆମେ ଏକ୍ଜାମ୍ପଲ ନେଇକି ବୁଝିଲେ। ଏବଂ ନେକ୍ସଟ ଭିଡିଓରେ ଆମେ କଣ କରିବା ନା ବଜ୍ରଗୁଣନ ପଦ୍ଧତି ବିଷୟରେ ଆଲୋଚନା କରିବା।